ଭରି ଆଜି ମଉଜ କରିବା। ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ଏଥର ଚାଷୀ ପୁଅ କରିବନି ଅଭିମାନ, କାରଣ ଏଥର ଖୁବ୍ ସୁନ୍ଦର ହେଇଛି ଧାନ। ଆଉ ମୁଁ ଜାରି ରଖିଛି ମୋର ଅଭିଯାନ, ଉଦ୍ୟୋଗୀ ସଙ୍ଗାତ ମିତମାନଙ୍କର ସନ୍ଧାନ। ମୁଁ ଆସି କୋଉଠି ପହଞ୍ଚିଛି ଜାଣିବା ନା, ଆଗକୁ ବଢ଼ିବା। ନମସ୍କାର ଭାଇ, ଆପଣ ଏଇଠିଆ ବାସିନ୍ଦା?
ଆଜ୍ଞା।
ଆପଣ ପରିଚୟ?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସିଂ। ଇଏ ଗାଁ ନାଁ ହେଉଛି ମୋଟା, ଖୋର୍ଦ୍ଧା ଜିଲ୍ଲାର ମୋଟା ଗ୍ରାମ।
ଆଚ୍ଛା, ଏଠି ଆମର ଲୋକମାନେ ଜୀବିକା କ'ଣ?
ଜୀବିକା ବିଶେଷ ହେଉଛି ଚାଷ କାମ ହେଉଛି ମୁଖ୍ୟ ଜୀବିକା ଲୋକମାନଙ୍କର।
ଆଉ ଏଠିକାର ମା ମାଉସୀ ମାନେ ସବୁ କେତେ?
ମା ମାଉସୀ ମାନେ ସବୁ SHG group, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେମାନଙ୍କୁ ଉତ୍ସାହିତ କରୁଛି, ଯେଉଁ SHG group କରିକି ବିଭିନ୍ନ ପ୍ରକାର ଆପଣଙ୍କର କଣ୍ଢେଇ, ଛତୁ, ଗେଣ୍ଡୁ ଫୁଲ ଚାଷ, ବାକି ଗୋପାଳନ, କୁକୁଡ଼ା ଚାଷ, ମାଛ ଚାଷ ବି କରୁଛନ୍ତି।
ଆଚ୍ଛା, ସବୁ ପ୍ରକାର ମିଶାମିଶି କାମ ସବୁ କରୁଛନ୍ତି?
ଆଜ୍ଞା।
ଆମେ ଟିକେ ଦେଖିବା ତାହେଲେ।
ହଁ।
ଚାଲନ୍ତୁ ଯିବା, ଆସନ୍ତୁ। ମାଟି ମାଟି ମା ସବୁ ଏଇଠି ଅଛନ୍ତି। ଏଠି ମାଟି ବି ଅଛି, ମା ବି ଅଛନ୍ତି, ମାଟି ପାତ୍ର ଜିନିଷପତ୍ର ବି ଅଛି। ମା ମାନେ ମାଟିକୁ ନେଇ କ'ଣ କ'ଣ ସବୁ ଦେଲେଣି ଘାଣ୍ଟି। ଏ ମାଟିରେ ସବୁ କାହିଁ ତ ମୁଣ୍ଡରେ ପଶିଲା ମା?
ଆମେ ହେଲା ଯେଉଁ 10 ଜଣିଆ ଗ୍ରୁପ୍ କରିଛୁ। ଗ୍ରୁପ୍ କଲା ଭିତରେ ମାଟି କାମ ଏମିତି ଆମେ ମନ ହେଲା କରିବା ପାଇଁ, ଆଉ ଆମେ ଏମିତି ଶିଖିକିରି 10 ଜଣିଆ ଯେଉଁ ଗ୍ରୁପ୍ ବସୁଛୁ, ସେ ବସିକି ସେ ଭିତରେ ମାଟି କାମ କରିବୁ ବୋଲି ଆଲୋଚନା କଲୁ। ଆଉ କିଣିକି ଆଣିକି ମାଟି ଆମେ ତାକୁ ଚକଟା ଚକଟି କରି ତାକୁ ମାଟିରେ ବିଭିନ୍ନ ପ୍ରକାର ମାଛ, ଏ ହେଲା ଯେଉଁ ବତକ
ତିଆରି କଲ ତମେ ସବୁ, ବଢ଼ିଆ। ତିଆରି ସବୁ ତମେ ଶିଖିଲ କୋଉଠୁ ନା କିଏ ଏମିତି କରୁ କରୁ ହେଲା?
ନାଇଁ, ଆସିଥିଲେ ସାର୍।
ସାର୍ ଆସିଥିଲେ, କେତେ ଦିନ ଶିଖେଇଲେ?
10-15 ଦିନ ଶିଖେଇଛନ୍ତି, ସାର୍ଟିଫିକେଟ୍ ବି ଦେଇଛନ୍ତି।
ତମକୁ ଶିଖେଇବା ପାଇଁ 6, ତାଙ୍କୁ 10 ଦିନ ଲାଗିଲା। ପୁରୁଣା ବ୍ରେନ୍, କଥାଟା ବୁଝୁନାହାନ୍ତି।
ପୁରୁଣା ବ୍ରେଣ୍ଡ ନାହିଁ, ସେଇ ରାଇଟ୍।
ଏଇ ଯୋଉ ମାଟି କଲେ ସବୁ ମାଟିରେ ଏମିତି ହବ ନା କିଛି ଖାସ୍ ମାଟି ଅଛି?
ନା, ଖାସ୍ ମାଟି ତା ପାଇଁ ଅଛି, ତିଆରି କରିବା ପାଇଁ ଅଲଗା ମାଟି ଅଛି, ସିଆଡ଼ୁ ଆମର ଆସୁଛି କିଣା ହେଇକି।
ଆମେ ଚିହ୍ନିବା କେମିତି କୋଉ ମାଟିରେ ଭଲ ମୂର୍ତ୍ତି ହବ ବୋଲି?
ସେଇଟା ଚିକିଟିଆ ମାଟି।
ହଁ, ସେଇଠୁ ଧରା ପଡ଼ିବ ଯେ।
ଟିକେ ବାଲି ମିଶିବ, ଟିକେ ବାଲି ମିଶିଲା ପରେ ହେବ ଆଉ।
ବଢ଼ିଆ। ଭାଉଜ, ଯେତେବେଳେ ତମେ ଶୁଣିଲ ଯେ ଟିଭି ବାଲା ଆସୁଛନ୍ତି କ'ଣ ପଚାରିବେ, ତମେ କ'ଣ ଭାବୁଥିଲ କ'ଣ ପଚାରିବି ବୋଲି?
ମାଟି ବିଷୟରେ ପଚାରିବି, ଆମେ କ'ଣ କାମ କରୁଛୁ ସେଇ ବିଷୟରେ ପଚାରିବି।
କାହିଁ ଘରେ ଆସି ପଚାରିଲେ କିଛି ଖରାପ ଲାଗିବ କି?
ନାଇଁ, ଘରେ ବସିଲେ ପଚାରିଲେ କିଛି ଖରାପ ଲାଗିବନି।
ଏଇ ଯୋଉ କାମ ତମେ ସବୁ କରୁଛ, ଘରେ କେତେ ସମୟ ଦଉଛ?
ଘରେ ତ ଆମେ ସମୟ ଦେଉଛୁ, ରୋଷେଇବାସ କରିକି ସମୟ ଦେଉଛୁ। ରୋଷେଇବାସ କରିସାରିଲା ପରେ ଏଇ କାମଟାକୁ ଆମେ ବାହାର।
ବାହାଘର କେତେ ବର୍ଷ ହେଲା?
ବାହାର ହେଇନାହିଁ 20 ବର୍ଷ।
ପିଲା ଛୁଆ କେତେ?
2ଟା।
2ଟା ଛୁଆ ମୁଟରୁ 20 ବର୍ଷ, ସେଇଥିପାଇଁ ବେଶୀ ସମୟ ଭାଇ ଭାଉଜ ବାହାର ଦଉଛ। ଏଇ ସବୁ କାମ କଲା ପରେ 2 ପଇସା ହାତକୁ ଆସୁଛି?
ହଁ, ଆସୁଛି।
ହାତ ଖର୍ଚ୍ଚ ଆଗରୁ ସ୍ୱାମୀକୁ ମାଗୁଥିଲ?
ହଁ, ଆମକୁ ଏବେ ସ୍ୱାମୀକୁ ମାଗିବାକୁ ପଡୁନି, ଆମେ ନିଜ ଖର୍ଚ୍ଚ ଆମେ ନିଜେ କରିପାରୁଛୁ।
ସ୍ୱାମୀ ତୁମକୁ ମାଗୁଛନ୍ତି?
ସ୍ୱାମୀ କାହିଁ ମାଗିବେ, ତାଙ୍କ ଖର୍ଚ୍ଚ ତ ସିଏ କରିଦେଉଛନ୍ତି, ଆମ ଖର୍ଚ୍ଚ ଆମ ପିଲାଙ୍କ ଖର୍ଚ୍ଚ ଆମେ କରୁଛୁ।
ସ୍ୱାମୀ ସଙ୍ଗେ ସମ୍ପର୍କ ନାହିଁ?
ଅଛି ସମ୍ପର୍କ ନା ସମ୍ପର୍କ।
ପଇସା ପତ୍ର ସମ୍ପର୍କ ନାହିଁ?
ଅଛି ପଇସା ପତ୍ର ସମ୍ପର୍କ।
ଭିତିରିଆ। ଆଚ୍ଛା, କ'ଣ ଏସବୁ ସଂସାର ମାୟାରେ ପଡ଼ିଲେ ବୁଝିବ ନା। ଏବେ ତ ଖାଇ ପିଇ ଘରେ ଶାନ୍ତି ରହୁଥିଲ, ସ୍ତ୍ରୀ ଲୋକ କାମ ଦା, ରୋଷେଇବାସ କରିବା, ଛୁଆ ଖେଳେଇବା,
କରିବାକୁ ଗଲୁ, ରୋଷେଇବାସ କରିକି ଆଉ ଇଏ କଲୁ।
ରୋଷେଇ କଲା ପରେ ସବୁ କାମ କରୁଛ। ତୁମେ ଯୋଉ କାମ କରିବା ସବୁ ଯେତେବେଳେ ବାହାରିଥିବ, ଗାଁ ଲୋକ ସବୁ ନାକ ଟେକିଥିବେ, ହେଇଲୋ ୟା ଘର ଝିଅ କ'ଣ ବାହାରୁ ବାହାରିଲାଣି, ଆଲୋ ଇଏ କ'ଣ ନାକ ପକେଇଲାଣି, ଇଏ କ'ଣ ନା ପକେଇଲା, ସବୁ କହୁଥିବେ।
ନାଇଁ, କିଛି ନାହିଁ।
ଭାଉଜ, ଏ ପୁରୁଣା ଭାଉଜ ଆମର। ତମ ବାହାରେ କେତେ ବର୍ଷ ହେଲା ଭାଉଜ?
30 ବର୍ଷ ହେଲାଣି।
ଜଣା ପଡୁନି। ପିଲା ଛୁଆ କେତେ?
2ଟା ଝିଅ ଗୋଟେ ପୁଅ।
30 ବର୍ଷ, 2ଟା ଝିଅ ଗୋଟେ ପୁଅ, ଆଉ କ'ଣ ଏତିକି କ'ଣ ହେଲା, ପରିବାର ବଢ଼େଇଥାନ୍ତା ପୁରା ଗାଁ ତ ମେଲେ ଛାଡ଼ନ୍ତଣି।
ପଢ଼େଇବୁ କେମିତି?
ତମ ବେଳେ ତ ଝିଅ ଲୋକମାନେ ମାନେ ସ୍ତ୍ରୀ ଲୋକମାନେ ଘରୁ ବାହାରୁ ନଥିଲେ ବାହାରକୁ।
ଆଉ କ'ଣ କରିବା?
ଏବେ କିନ୍ତୁ ସବୁ ବାହାରୁ ବାହାରିଲେଣି।
ଏବେ ବାହାରିଲେ ଆଉ।
ଭଲ ଲାଗୁଛି।
ସେତେବେଳେ ଫ୍ରି ନଥିଲା, ଏବେ ଫ୍ରି ହେଇଗଲୁ।
ଏବେ ଘର ଘର ସ୍ତ୍ରୀ ପୁରା ଫ୍ରି।
ବାହାରକୁ ବାହାରିଲୁ କ'ଣ ରୋଷେଇ ପତ୍ର କରିକି 5 ପଇସା ଇନକମ୍ କରିପାରିବୁ, ପିଲା ଛୁଆ ବି ଭଲରେ ରହିପାରିବେ।
ପିଲା ଛୁଆ କେତେ?
2ଟା।
ନାତି ନାତୁଣୀ ଦେଖିଲେଣି?
ନା।
ମାନେ ଆପଣ ଏତେ ବୁଢ଼ୀ ହେଇନାହାନ୍ତି ତାହେଲେ? ନା। ଭାଉଜ ଟିକେ ଏମିତି ଏମିତି କରିଦେଲେ, ତାପରେ ଏମିତି ଏମିତି ହେଇ ଏମିତି, ଦେଖିଲେ କି ଷ୍ଟାଇଲ, ଯେମିତି ଲାଗିଲା ଭାଉଜଙ୍କୁ ଦେଖିକି ମନ ହେଲା ଉଚ୍ଛନ୍ନ, ଯେମିତି ଲାଗିଲା ବାଦଲରୁ ବାହାରିଲା ଜହ୍ନ। ତମ ବାହାରେ କେତେ ବର୍ଷ ହେଲା?
ମୋର 16 ବର୍ଷ ହେଲାଣି।
ତମକୁ ତ 17 18 ହେଇଥିବ, ତମକୁ 16 17 ବାହାରିଲାଣି। ଏ କ'ଣ ବାଲ୍ୟ ବିବାହ ହେଇଥିଲା ନା କ'ଣ? 16 ବର୍ଷ ତଳେ ତ ନୂଆ ନୂଆ ବାହା ହେଇ ସବୁ ଆସିଥିଲେ ଏଠି ସବୁ, କ'ଣ ଏମିତି ସବୁ ଥିଲା ସଂସ୍ଥା ସବୁ ଥିଲା?
ନା, ଏବେ ହେଇଛି।
କେତେ ଦିନ ତମେ ଏଇସବୁ କାମ କଲଣି?
ଆମେ କରିଛୁ ଏବେ ବର୍ଷେ ହେଲା।
ଏ ପ୍ରଥମେ ଯେତେବେଳେ ଏଇସବୁ କାମ କରିବାକୁ ଗଲେ ଘରେ ତ ଭାଇ ମନା କରିଥିବେ?
ହଁ, ସିଏ ମନା କଲେ କିନ୍ତୁ
ମୁଁ ମାନିବି, ମୁଣ୍ଡ ଖରାପ, ମୁଁ ପୁରା ମଡର୍ନ ସଡନ ସ୍ତ୍ରୀ ମାନିଯିବି କଥା। ତାହେଲେ ତମେ ତାକୁ କ'ଣ କହିକି ବୁଝେଇଲ?
ସବୁ ସ୍ତ୍ରୀଙ୍କ ନାଁ କହିବା ପରେ ସେ ଟିକେ ରାଜି ହେଲେ ଆଉ।
ୟା ଘର ବୋଉ, ତା ଘର ଭାଉଜ, ତାର ସବୁ ଯାହା ହଉ, ତାପରେ ରୋଜଗାର ଯେଉଁ ଆରମ୍ଭ ହେଲା ଭଲ ମନ୍ଦ, ସ୍ୱାମୀ ଦେଖି ଟିକେ ଖୁସି ହେଉଛନ୍ତି।
ସମସ୍ତଙ୍କ ନାଁ କହିଲା ପରେ। ହଁ।
ଆଚ୍ଛା, ଏଥିରେ ନାରୀ ରୋଜଗାର ଅପେକ୍ଷା ତାର ସେଇଟା ବଡ଼ ନା ଯେଉଁ ନାରୀ ଯେଉଁ ଆଗକୁ ଯାଇକି ମିଶୁଛି କସୁଛି ସେଇଟା ବଡ଼?
ରୋଜଗାର ଅପେକ୍ଷା ନାରୀ ଯାଇକି ସମସ୍ତଙ୍କ ମିଶୁଛି, 5 ଜଣ ଲୋକଙ୍କ ପାଖରେ ବସିକି କଥା କହିପାରୁଛି, ଏଇଟା ହେଉଛି ବହୁତ ବଡ଼ କଥା।
ତାକୁ ନେଇ ଗାଁ ଲୋକମାନେ ସବୁ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି ସବୁ।
ଗାଁର ଯେଉଁ ପୁରୁଣା କାଳିଆ ବୁଢ଼ା ବୁଢ଼ୀ ସବୁ କ'ଣ କାଳେ କହୁଛନ୍ତି? ହେ
ସିଏ କହୁଥିଲେ, କିନ୍ତୁ ତାପରେ ଯୋଉଠୁ ଡେଭଲପ ହେଲା କିଛି ଆଉ କହୁନାହାନ୍ତି, ତାଙ୍କ ପାଟି ଚୁପ୍।
ଡରି ଚୁପ୍ ହେଲା ନା ଏମିତି?
ଡରିକି ନୁହଁ, ସେମାନେ ବି ଆମ ମେଣ୍ଟାଲିଟି ସହିତ ମାନେ ତାଙ୍କର ସବୁ ମ୍ୟାଚ୍ କରିଦେଲେ।
ବାଧ୍ୟ ନହେଲେ ଉପାୟ ନାହିଁ।
ତେବେ ଦେଖନ୍ତୁ, ଗୋଟେ ପୁରୁଷମାନେ କାମ କରନ୍ତି, ଘରେ ଛାଡ଼ି ଦେଇ ଗଲେ, ସ୍ୱାମୀ ସ୍ତ୍ରୀ ସବୁ ଛାଡ଼ି ଦେଇ ଗଲେ, ସେମାନେ ବାହାରେ କାମ କଲେ। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଘରେ କାମ କରୁଛି, ବାହାରେ କାମ କରୁଛି, ଦେଖନ୍ତୁ ଛୁଆକୁ ସାଙ୍ଗ ଧରି ବୁଲିବାକୁ ପଡୁଛି। ଭାଉଜ, କେତେ ବର୍ଷ ହେଲା ବାହାଘର?
10 ବର୍ଷ।
ଗୋଟିଏ ଛୁଆ?
ଆଜ୍ଞା।
ଭାଇ ବେଶୀ ସମୟ ବାହାରେ ରହନ୍ତି ନା କ'ଣ?
ବାହାରେ ଥିଲେ, ଏବେ ଗାଁରେ ରହୁଛନ୍ତି।
ଘରେ କହୁଥିବେ ଗୋଟେ ଆଖି ଆଖିନ, ଗୋଟେ ସାକ୍ଷୀ ସାକ୍ଷୀନ କହୁଥିବେ। ଘରେ ଛୋଟ ଛୁଆକୁ ନେଇକି ବାହାର କାମ, ଛୋଟ କାମ, ବାହାର କାମ, ଏତେ ଆପଣଙ୍କୁ କଷ୍ଟ ହେଉଛି ଟିକେ?
ହଁ, କଷ୍ଟ ବି ହଉଛି କାମ କଲା ବେଳକୁ।
ତା ଭିତରେ ବି ଆପଣ ଇଚ୍ଛା ଅଛି?
ଇଚ୍ଛା ଅଛି, ହେଲେ ଯାଇ ହଉନି।
ବେଶୀ ବାହାରୁ ଆପଣ ଯାଇପାରୁନାହାନ୍ତି?
ନା।
ଝିଅ ଆମର କେତେ ବଡ଼ ହେଲେ ଆପଣ ଯାଇପାରିବେ?
ସେମିତି ତ କହି ହଉନି। ମୋ ମନରେ କିନ୍ତୁ ଅଛି ମୁଁ ବାହାରକୁ ଯାଇ କିଛି କରିବାକୁ, କିନ୍ତୁ ଛୁଆଟା ବଡ଼ ହେଲେ ଟିକେ ଯାହା କରିହବ ଆଉ।
ଆମେ ଆଶା କରିବା ଯେ ସବୁ ଛୁଆମାନେ ଏମିତି ବଢ଼ିଗଲେ ମାଆକୁ ଟିକେ ସପୋର୍ଟ କରିବେ, ନିଜେ ନିଜ କାମ କରିପାରିଲେ ମା ଟିକେ ବାହାରୁ ଯିବ। ଛୁଆ ହେଲେ ଅମାନିଆ, ମା ହୁଏ ଛାନିଆ, ହେଲେ ନାରୀକୁ କେହି ପାରିବେନି ଭଣ୍ଡେଇ, ନାରୀ ତିଆରି କରୁଛି ମାଟିର। ଯା ମା ଯା।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ପୂର୍ବରୁ ଆମେ ଦେଖିଲେ କେମିତି ମାଟିରେ ସୁନ୍ଦର ଜିନିଷ ତିଆରି କଲେ, ଏବେ ସେଇ ମାଟିକୁ ନେଇକି ଖୋଳତାଡ଼ କରିକି ଆମର ସଙ୍ଗାତ ମିତ୍ରମାନେ, ଆମ ଭାଉଜମାନେ କେତେ ସୁନ୍ଦର ଜିନିଷ ତିଆରି କରୁଛନ୍ତି। ଆପଣ ସବୁ କ'ଣ କରନ୍ତି?
ମୁଁ ସବୁ କାମ କରେ, ରୋଷେଇ ପତର ସବୁ।
ହଁ।
ଆଉ ଫୁଲ।
ଫୁଲ ଚାଷ, କି ଫୁଲ ସବୁ କରୁଛ?
ଏଇ ଗେଣ୍ଡୁ ଫୁଲ।
କୋଉ କୋଉ ଫୁଲ ସବୁ ଆପଣ ଚାଷ କରନ୍ତି?
ଗେଣ୍ଡୁ ଫୁଲ, ଛତୁ, ଏମିତି ସବୁ ଚାଷ।
ଗେଣ୍ଡୁ ଫୁଲ ସବୁ କୋଉ ସିଜନ ଲଗାଯାଏ, କୋଉ ସିଜନ ବାହାରେ?
ଯୋଉ ସିଜନ ହୁଏ ସେ ସିଜନ ବାହାରେ, ସବୁ ସିଜନ।
କେତେ ଦିନ ଲାଗେ ଫୁଲ ଫୁଟିବା ପାଇଁ?
ହଁ, ଯାହାହେଲେ ମାସ ଲାଗିବ।
ପରିଶ୍ରମ ବହୁତ ହୁଏ କି?
ପରିଶ୍ରମ ଟିକେ হয়।
ତମେ ଜାଣ କେମିତି ଯେ କୋଉ ସମୟରେ କୋଉ ଚାରା ଲଗେଇବ?
ହଁ, ଜାଣିବୁନି କେମିତି ଲାଗେ କୋଉ ସମୟରେ, ଏ ସମୟରେ ପୋକ ଲାଗିବେନି।
ଟ୍ରେନିଂ ଦେଇଛନ୍ତି କି ଶିଖିବ, କିଏ କ'ଣ କରିବ, କେମିତି କ'ଣ?
ନାଇଁ, କେହି ଟ୍ରେନିଂ ଦେଇନି।
ଆପଣ ଦେଖି ଶିଖି ଜାଣିଛନ୍ତି?
ହଁ।
ଘରର ସ୍ୱାମୀ ସାହାଯ୍ୟ କରନ୍ତି?
ସ୍ୱାମୀ ବାହାରେ ରହୁଛନ୍ତି ଆମର।
ତମ ସ୍ୱାମୀ ଏଇସବୁ କାମ କରିବା କ'ଣ ତମକୁ ଭଲ ଲାଗୁଛି?
ବାହାରେ।
ହଁ, ଭଲ ଲାଗୁଛି।
ଆଉ ତାହେଲେ ବସି ଛୁଆ ଖେଳିବ କିଏ, ଘର କାମ କରିବ କିଏ, ମୋବାଇଲ କେଞ୍ଚିବ କିଏ?
କରୁଛୁ ସାଙ୍ଗ ହେଇକି ଆଉ।
ଘର ବାହାର ସବୁ କାମ ଏକା ସାଙ୍ଗେ ସମୟ ଦେଇ ହେଉଛି ନା?
ହଁ, କରିଦଉଛୁ ସବୁ।
ଘରେ ସ୍ୱାମୀ ଟିକେ ସାହାଯ୍ୟ କରୁଛନ୍ତି?
ନାଇଁ, ସାହାଯ୍ୟ କରୁନାହାନ୍ତି।
ବଡ଼ା ମା ଗୁଡ଼ା ସାହାଯ୍ୟ କରିବେନି, ଖାଲି ସେ ଖାଲି ତାଙ୍କ କାମ ଖାଲି ବସି ଘରେ ଖାଇବା ପିଇବେ ନା କ'ଣ?
ତାଙ୍କ କାମ ସେ କରନ୍ତି, ଆମ କାମ ଆମେ କରୁଛୁ ଆଉ।
ସ୍ୱାମୀ ଖାଲି ଚାହିଁବେ ସ୍ତ୍ରୀ ମୋର ବାହାର କାମ ଘର କାମ ସବୁ କରୁ, ଆଉ ସ୍ୱାମୀ ଖାଲି ଘର କାମ କରିବାକୁ ମନା କରୁଛନ୍ତି ନା କ'ଣ? ଭାଉଜ ଟିକେ ମୁଁ କହୁଛି, ମତେ ଟିକେ କ'ଣ ପଚାରୁନି ବଡ଼ା ମା କ'ଣ ହେଇଛି? ଭାଇ, ତମେ ବାହାଘର କେତେ ବର୍ଷ ହେଇଗଲା?
ହଁ, ହେଇଗଲାଣି 16-17 ବର୍ଷ।
16-17 ବର୍ଷ ମନେ ବି ନାହିଁ, କିଏ ସେ ଖରାପ ଦିନ ମନେ ରଖୁଛି? ତାପରେ ତ ଜୀବନ ନର୍କ ହେଇଯାଇଛି। ସେତେବେଳେ ବେଶୀ ଆରାମ ଥିଲା ନା ଏବେ ବେଶୀ ଆରାମ?
ସେତେବେଳେ ଆରାମ ଥିଲା, ଏବେ ବି ସେ କଷ୍ଟ ଟିକେ ହଉ ପଛେ କରିବାକୁ ବାଧ୍ୟ ହଉଛୁ ଆଉ।
କରୁଛୁ କାରଣ
ଦି ପଇସା ପାଇବୁ ବୋଲି ପରିଶ୍ରମ କରୁଛୁ ଆଉ।
ମନରେ ଶାନ୍ତି ଅଛି?
ହଁ, ଶାନ୍ତି ଅଛି।
ତ ତମେ ସବୁ ତମ ବୋଉଠାରୁ ଶୁଣୁଥିବ, ଆଲୋ କାହିଁ କହୁଛୁ, ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି ସେଇ ଚାରି କାନ୍ଥରେ ଥିଲି, ଆଉ କୁଆଡ଼େ ବାହାରି ପାରୁନଥିଲି, ସବୁ ତମ କାହାଣୀ ଶୁଣୁଥିବେ।
ହଁ।
ସତରେ ଏମିତି ହଉଥିଲା?
ହଁ, ସତରେ ସେତେବେଳେ ସେମିତି ହଉଥିବ।
ଆଉ ଏବେ ସେମିତି ହଉନି?
ଏବେ ବି ସେମିତି ହଉଛି ଯେ ଅଳ୍ପ ଅଳ୍ପ ଆଉ।
ବାହା ହେଲା ମାନେ ତ ସମସ୍ତେ ବାହାରକୁ ଯାଆନ୍ତି, ଯିଏ ଯାହା ବିଜନେସ୍ କିମ୍ବା ଯାହା ଇଏ କରୁଛନ୍ତି ଆଉ।
ତ ଆଗରୁ କ'ଣ ହଉଥିଲା, ଗୋଟେ ପୁରୁଷ ଚାକିରି କରିଥିଲା, ତ ଗୋଟେ ଝିଅଟାକୁ ବାହା ହଉଥିଲା।
ଆଜ୍ଞା,
ତ ଏବେ ଝିଅ ଚାକିରି କଲେ, ରୋଜଗାର କଲେଣି, ତ ସେ ଗୋଟେ ବେକାରିଆ ପୁଅ ବାହା ହେବେ?
ଆଜ୍ଞା, ନା।
ଲୋ ମାଲୋ,
ସେ ଆଜିକାଲି ସମସ୍ତେ ହିଁ ଚାକିରି କଲେ ନା, ବେକାରିଆ କିଏ ଅଛନ୍ତି?
ତ ଚାହେଁ ସମସ୍ତେ ରୋଜଗାର ହେବେ ନା କ'ଣ? ଆମର ଫୁଲ ସବୁ କୁଆଡ଼େ କୁଆଡ଼େ ଯାଉଛି ହଉଛି?
ଫୁଲ ସବୁ ବାହାରକୁ ଖୋର୍ଦ୍ଧା ଫୋର୍ଦ୍ଧା ଏସବୁ ଦିଆହେଉଛି, ଦୋକାନରେ ସବୁ ଦିଆହେଉଛି ଏଇଆ।
ପୂଜା ପର୍ବ ହେଲେ ଆମ ଗାଁ?
ହଁ, ପୂଜା ପର୍ବ ହେଲେ ନଉଛୁ।
ଗାଁରେ ଯେ ସବୁ ଗ୍ରୁପ୍ ହେଇଛି, ଆଜି ପୂଜା ପାଠ ହେଲା, ଆଜି ଦୁର୍ଗା ପୂଜା ହବ, ଗଣେଶ ପୂଜା ହବ, ତ ପିଲା ଆସି ମାଗୁଛନ୍ତି?
ନାଇଁ ନାଇଁ, ମାଗୁନାହାନ୍ତି, ପଇସା ନେଇକି।
ତ ସମସ୍ତେ ଜାଣିଲେଣି ଯେ ଆମ ମା ବାପା ଆତ୍ମନିର୍ଭର ହଉଛନ୍ତି, ମାନେ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି।
ହଁ।
ନାରୀର ମୂଲ୍ୟ ଅମୂଲ୍ୟ ମୂଲ୍ୟ, ନାରୀ ଚାଷକୁ ସବୁ ପ୍ରକାରର ଏଇଟା ହଁ ଫୁଲ ଫେର ଫୁଲିছে ତ।
ଫୁଲ।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ତେବେ ବେଡ୍ ଉପରେ ମୁଁ ଦେଖିପାରୁଛି ପ୍ଲାଷ୍ଟିକ ଢଙ୍କା ହେଇଛି, କ'ଣ ରହିଛି ରହସ୍ୟ? କିଛି ତ ଅଛି ଅବଶ୍ୟ, ଜାଣିବା ଭାଉଜ ନା ମୁଁ କହିବେ। ଏ ବେଡ୍ ତ କ'ଣ ଅଛି ଭାଉଜ?
ଛତୁ।
ହେଇଲୋ, ଚାଷ ସବୁ କିଏ ଛତୁ ଚାଷ କରୁଛି?
କରୁଛନ୍ତି, ଭାଇ କରୁଛନ୍ତି, ଭାଉଜ ଆଉ ସବୁ ଅଛନ୍ତି ଗ୍ରୁପରେ ସବୁ, ସେମାନେ ସବୁ କରୁଛନ୍ତି।
ଯାହା ଏଇସବୁ ଚାଷ ବାସ ଟିକେ ସ୍ୱାମୀମାନେ ସାହାଯ୍ୟ କରୁଛନ୍ତି ନାଇଁ କି? ଛତୁ ସବୁ ମଞ୍ଜି ସବୁ କୋଉଠୁ ଆସୁଛି?
ମଞ୍ଜି ଆଣନ୍ତି କିଣିକି।
ଆଣିକି ତା ସବୁ ଚାଷବାସ କରି ଦିଆହେଉଛି। ତମ ସବୁ ବାହା ଫାଇ ସବୁ ନୂଆ ନୂଆ ଆସିଥିଲ, ସେତେବେଳେ ଛତୁ ସବୁ ଚାଷ ଥିଲା ନା?
ନା, କିଛି ନଥିଲା।
ଆଉ ତମ ଛତୁ କୋଉଠୁ ଆଣୁଥିଲ?
ଏଇ ପାଳଗଦା ଛତୁ ଖାଉଥିଲୁ, ଆଉ ଏବେ ହେଲା ମଞ୍ଜି।
ପାଳ ଛତୁ ହେଇଗଲା ମଞ୍ଜି, ପକେଇ ଦଉଛି ପଇସା ଖଞ୍ଜି। ଆଚ୍ଛା ଆଚ୍ଛା, କେତେ କାମ ଅଛି SHG ମହିଳାରେ? ଛତୁ ପରେ ତମେ କାହିଁ ମୁଣ୍ଡ ଖେଳେଇଲ?
ଛତୁରେ ଅଧିକ ଲାଭ ଆଉ କମ ଦିନରେ ବି ଇନକମ୍।
ସେଥିପାଇଁ ଏଇଟା ଲାଭ ବେଶୀ।
ଏଠାରେ ବେଶୀ ଲାଭ।
ଆଚ୍ଛା, ଏଇଟା କୋଉ ସମୟରେ ବେଶୀ ହୁଏ ଭାବୁଛ ଏଇଟା?
ବେଶୀ ବର୍ଷା ଦିନେ ହୁଏ ପାଳ ଛତୁ, ଧିଙ୍ଗିରିଟା ଶୀତ ଦିନେ।
ଗୋଟେ ପାଠ ଅଛି ବୋଧେ ପୁରା ନା?
ଆମେ ବା ଏବେ ନେଇଥିଲୁ ଟ୍ରେନିଂ।
ଇଏ ଭାଉଜ କହୁଛନ୍ତି ଆମେ ଝିଅ ବେଳେ ସବୁ ଛତୁ ଆଣିକି ଖାଇ ପକଉଥିଲୁ, କେତେ କ'ଣ କରୁଥିଲୁ, ପୁଣି ପାଠ ପଢ଼ିକି ଚାଷ କଲେଣି ସବୁ। ଆଁ ଆଉ ଭାଉଜ, ଆପଣ କୋଉ କୋଉ କାମ ସବୁ ଧୁରନ୍ଧର ଏଇ ତ କାମ?
ଛତୁ କରୁଛୁ, ଗେଣ୍ଡୁ କରିଥିଲୁ।
ଗୋଟେ ପ୍ରକାର ନୁହଁ, ଦି ଚାରି ପ୍ରକାର ଜିନିଷରେ ମୁଣ୍ଡ ଖେଳୁଛନ୍ତି।
ଆଜ୍ଞା।
ଛତୁରେ ଲସ୍ କେତେବେଳେ ହେଇଯାଏ ବେଶୀ ଆମର?
ଲସ୍ ଯୋଉ ମେଘୁଆ ପାଗ ହେଲେ ସେଇ ସମୟରେ ଟିକେ ନଷ୍ଟ ହୋଇଯାଏ।
ଶୀତ ଦିନ ଭଲ ହବ ନା?
ଶୀତ ଦିନ ହୁଏ।
ଏଇ ତ ଖୁସି ଗୋଟେ, ଆଉ ଜୀବନ ଅଛି କ'ଣ? ତମେ ତ ନିଜ ଘର ଖାଇବା ପାଇଁ ଛତୁ କିଣିଦିଅ ନା ଏମିତି ଲୁଗା କାଣି ତଳେ ନେଇ ପଳ?
କିଣିକି ନେବୁ।
ଆଉ ଘର କଥା।
ଘର କଥା ତୋଳିକି ନେବୁ।
ଦିନରେ ତମେ କାମ ଦାମ କରୁଛ, କେତେ ସମୟ ଏଠି କାମ କରୁଛ?
2-3 ଘଣ୍ଟା।
ତମ ତ ସବୁ ବୁଝାମଣା ଭଲ ଅଛି। ଏଇଟା ବହୁତ ବଡ଼ କଥା। ଆଉ ତମ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ଶାଶୁଘର ହେଉଛି ମୋଟା, ବୋପା ଘର ହେଉଛି ନାଚୁଣୀ।
ମୋଟା ନାଚୁଣୀ, ନାଚୁଣୀ ମୋଟା। ବାହାର କେତେ ବର୍ଷ ହେଲା?
9 ବର୍ଷ।
ଲଭ୍ ମ୍ୟାରେଜ କଲ, ଆରେଞ୍ଜ ମ୍ୟାରେଜ କଲ?
Arrange marriage.
କାହିଁ ଲଭ୍ କେ ତମକୁ କଲେନି ନା କ'ଣ? ଆରେଞ୍ଜ ମ୍ୟାରେଜ କଲ? ଆରେଞ୍ଜ ମ୍ୟାରେଜ ଭାଇ ତମ ଲଭ୍ କଲେ? ଲୁ ମାଲୁ ମରିଯାଆନ୍ତି କି କ'ଣ କଲେ? ଏମିତି କ'ଣ ହେଲା ତମ ଲଭ୍ ଲାଗିଲା, ଲଭ୍ ହେଲା ଭଳିଆ?
ମାନେ ଭଲ ପାଇବା କଥା ଦେଲେ, ଯୁଆଡ଼େ କହିଲେ ସିଆଡ଼େ ନେଲେ ବୁଲେଇବା ପାଇଁ।
ହଁ, ଯଦି କଥା ମାନିଲା ସେ ହଉଛି ଭଲ ସ୍ୱାମୀ, ତାହେଲେ ସ୍ୱାମୀକୁ ଭଲ ପାଉଛି। ଘରେ ପଇସା ଅଭାବ ହେଲା ଆସିଲେ ନା ଆପଣ ଇଚ୍ଛା ହେଲା ଆମେ ଗୋଡ଼ରେ ଠିଆ ହବୁ ବୋଲି?
ନାଇଁ, ଆମର ଇଚ୍ଛା ହେଲା ଆମେ ନିଜେ ଗୋଡ଼ରେ ନିଜେ ଠିଆ ହେବୁ।
ସ୍ୱାମୀ ଗୋଡ଼ରେ ଠିଆ ହେବା ଅସୁବିଧା?
ନା, କିଛି ନାହିଁ, ଆମେ ଦି ପଇସା ଇନକମ୍ କରିବୁ।
ସ୍ୱାମୀ ମାନେ ରୋଜଗାର କରନ୍ତି ଟିକେ ଦେଖିନ୍ତି କି ଏ ମୁଁ ଖଟୁଛି, ମୁଁ ଯାହା ମୋ କଥା ମାନିବୁ?
ହଁ, ଦେଖିନ୍ତି ବୋଲି ସେଥିପାଇଁ ଆମେ ତ ରହି ବାହାରିଲୁ।
ହେଲା, ସେଇଥିପାଇଁ ମୁଁ ବାହାରୁନି। ଘର ଚଳିବା ପାଇଁ ସହଜ ହେଉଛି ବୋଲି?
ଆଜ୍ଞା।
କେତେ କ'ଣ ଇନକମ୍ ହେଲାଣି ଆପଣଙ୍କର?
ନାଇଁ, ସେମିତି ତ ହେଇନି, ତଥାପି ଚାଲିଛି ଠିକରେ ଆଉ।
ଆସୁଛି ଯାଉଛି, ଆସୁଛି ଯାଉଛି। ତମର ATM card ଅଛି ନା?
ଆଜ୍ଞା।
ଭାଇ ଜାଣିଛି, ନମ୍ବର ଜାଣିଛନ୍ତି?
ହଁ।
ପଇସା ମାଗନ୍ତିନି କେବେ?
ନା, ସେ କେବେ ବି ମାଗନ୍ତିନି।
ତମେ ତାଙ୍କୁ ପଇସା ମାଗୁଛ ଖର୍ଚ୍ଚ କରିବା ପାଇଁ?
ଆଜ୍ଞା।
ସେ ତମ ସାହସ କରନ୍ତିନି। ତମକୁ କ'ଣ ଲାଗୁଛି, ଆଗରୁ ନାରୀ ଯୋଉ ଘରେ ଥିଲା, ବାହାରେ ଆସି ରହିଛି, ଭଲ ହଉଛି ନା ଖରାପ?
ନାଇଁ, ଭଲ ଗୋଷ୍ଠୀ କଲୁ, ସବୁ କଥା ଶିଖିଲୁ, 5 ପଇସା ରୋଜଗାର କରିବୁ ବୋଲି ଆଗେଇଲୁ। ଆଉ
ନାରୀମାନେ ଏତେ ଆଗକୁ ଗଲେଣି, ପୁରୁଷ ଉପରେ ଚଢୁଛନ୍ତି?
ନାଇଁ।
ସେମିତି ଆମ ଗାଁରେ କି ନାହାନ୍ତି। ନାରୀ କେସ୍ କରୁଛି, ପୁରୁଷ ବନ୍ଧା ହେଇଛି, ଜେଲ୍ ପଳଉଛି।
ନାଇଁ, ମିଛ।
ସେମିତି ହଉନି। ଯାହା ଆମ ଗାଁରେ ସବୁ ନାରୀମାନେ ସବୁ ନିଜର ବଳ ଭିତରେ ଅଛନ୍ତି। ଆରେ ଭଲରେ ଭଲରେ ଦିନ ବିତୁ, ନାରୀ ଚାଷ କଲେଣି।
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମୌଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ନମସ୍କାର, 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 ଧନ୍ୟବାଦ। ହଁ, ଓହୋ, ହେଲା ହେଲା ମା, ହେଲା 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 ହେଲା। ତେବେ ବ୍ରେକ୍ ପରେ ଜାରି ଅଛି ଆ ସଙ୍ଗାତ ଆଲୋ। ବ୍ରେକ୍ ପୂର୍ବରୁ ଆମେ ଦେଖିଦେଲେ ଆମର ସଙ୍ଗାତ ମିତ୍ରମାନେ ସବୁ କାମରେ ଧୁରନ୍ଧର ଅଛନ୍ତି। ବର୍ତ୍ତମାନ ସମୟ ଟିକେ ମନୋରଞ୍ଜନ କରିବା। ତ ସବୁବେଳେ ବ୍ୟସ୍ତ ରହନ୍ତି ଘର କାମ, ସଂସାର ଜଞ୍ଜାଳ ଭିତରୁ ଟିକେ ସମୟ ପାଇକି ସେମାନେ ଟିକେ ମନ ଖୋଲା ହସ ହସନ୍ତି କି? ବେଶୀ ହସୁଛନ୍ତି। ଆମେ ହାଲକା ହାଲକା ଟିକେ ମନ ଖୋଲା ହସ ହସିଦେବା। ଏଇଠୁ ଆରମ୍ଭ କରିଦେବା ଟିକେ। ହଁ, ମନ ଖୋଲା ହସ ଟିକେ। ମନ କାହିଁ ଖୋଲୁନ? ଆଚ୍ଛା ଭାଉଜ, ମନ ଖୋଲା ହସ ଟିକେ ହସିଦେବ। ହଁ ହଁ ହଁ। ଏ ସୁନା ନୂଆ, ଏ ନୂଆ ଭାଉଜ ଆମର। ଭାଉଜ ଟିକେ ହସି ହସି ହସି। ଏ ଭାଉଜ ଦେଖି ଦେଖି ଦେଖି, ଆଇ ଟିକେ ହସିଦିଅ, ଜୋର ହସିଦେଲ ଆଇ, ଦେଖିବା। ଆଇଲୋ, ଟିକେ ହସିଦିଅ ଭାଉଜ, ମନ ଖୋଲା ହସ ଟିକେ। ହସ କାହା କୁହନ୍ତି ଏଇଠି ଦେଖ, ଛାତି ଚିରା ହସ, ମନ କ'ଣ ଖୋଲିବ?
ଏମିତି ହସି ଦେଇଛି, ଏମିତି ହବ।
ମନ ରଖା ହସ।
ମନ ରଖା ହସ।
ଭାଉଜ ଏଇଠି ଆସ, ମନ ଖୋଲା ହସ ହସିବ।
କଣ ହସିବି?
କାହିଁକି?
ହସ ତ ଗଲାଣି କୋଉଦିନ, ଆଉ କଣ ହସ ଅଛି କି?
ତମେ ତ ନୂଆ ନୂଆ ବାହାକି ଆସ ଲାଗୁଛ, ହସ କ'ଣ ହସୁନା?
କଣ, ମୁଁ ତ ବାହା ହେଇନି, ବାଡୁ ଅଛି।
ବାଡୁଆ ଅଛ? ଏ ସେୟା କହୁନ, ଟିକେ ହସିଦେ, ମନ ଖୋଲା ହସ। ଏ କୁନ୍ଥା ହସ ଏଟା। ହଁ ଦେଖି, ଦେଖି ଟିକେ।
ସବୁବେଳେ ମନ ଖୋଲା ହସ ହସି ପାରିବେ।
ଆଉ କେତେବେଳେ ହସିବ? ଏବେ ଟିକେ ହସୁନା। ମୁଁ କିଛି ହସୁନା, ମୁଁ ଖୋଲା ହସ। ଭାଉଜ ଦେଖି ଟିକେ, ଏଠି ଏଇଠି ଟିକେ ମୋର ହସିଲେ ଟିକେ।
ମୁଁ ହସିବିନି।
ଆଇ ହସ ଅଲଗା ପ୍ରକାର। ମନ ଖୋଲା ହସ ହସିଲା ପରେ ଆମେ ସମସ୍ତେ ମିଶିକି ହସିବା, ଠିକ ଅଛି? କୁକୁର କେମିତି ଭୁକେ? ବିଲେଇ କେମିତି ରାବେ? କାଉ କେମିତି ଭୁକେ ବୋବାଏ? ଗାଈ କେମିତି ରଡ଼ି ଛାଡ଼େ? ଏଥର ବାଘ କେମିତି? ଆମର ସଙ୍ଗାତ ମିତ୍ରଙ୍କର ବ୍ରେନ୍ କେତେ ସାର୍ପ। ମୁଁ କହିବି ଭୋ ଭୋ, ଆପଣ କହିବେ ମ୍ୟାଉ ମ୍ୟାଉ। ମୁଁ ଯେମିତି କହିବି ମ୍ୟାଉ ମ୍ୟାଉ, ଆପଣ କହିବେ ଭୋ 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 ଭୋ। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ପଚାରିବା ସଙ୍ଗାତ ମିତ୍ରମାନଙ୍କୁ, କିଛି ଗୁଲଗୁଲିଆ ଉତ୍ତର ଆଶା କରିବା। ପ୍ରଶ୍ନଟି ହେଉଛି, ଆପଣଙ୍କ ସ୍ୱାମୀଙ୍କର ଗୋଟେ ଭଲ ଗୁଣ କୁହନ୍ତୁ, ଗୋଟେ ଖରାପ ଗୁଣ କୁହନ୍ତୁ।
ସ୍ୱାମୀଙ୍କର ଭଲ ଗୁଣ ହେଲା ମିଛ କଥା କୁହନ୍ତିନି, ଖରାପ କଥା ହେଲା ରାଗି ଆଉ ଚିଡ଼ଚିଡ଼ା।
ସ୍ୱାମୀଙ୍କର ଭଲ ଗୁଣ କ'ଣ?
ମୁଣ୍ଡ ପାଗଳ, ମୁଣ୍ଡ କୁଣ୍ଡିଆ ମଉସା ଖାଲି ଛାତରେ ଆଉ ବୁଲିବା ଗଞ୍ଜେଇ ଖାଇକିରି ଆଉ।
ଭଲ ଗୁଣ। ଭଲ ଗୁଣ କ'ଣ ଭାଇଙ୍କର?
ଭଲ।
ବହୁତ ଭଲ।
ସବୁ ଭଲ।
ଖରାପ ଗୁଣ କୋଉଟା?
ଖରାପ ଗୁଣ କିଛି ନାହିଁ।
କିଛି କହିହବନି, ଆରମ୍ଭ ହେଲେ ସରିବନି। ଏ ତ କି ଆସ୍ତେ ଭାଉଜ, ଏଠି ଆସନ୍ତୁ ଆରାମସେ। ଭଲ ଗୁଣ କ'ଣ ଭାଇଙ୍କର?
ମୋ ସ୍ୱାମୀଙ୍କର ଭଲ ଗୁଣ।
ଖରାପ ଗୁଣ କୋଉଟା?
କିଛି ନାହିଁ।
ତାକୁ ବାରି ହବନି, ନଡ଼ିଆ ଫଡ଼ିଆ ପିଟି ସେ ଥାଉ, ସ୍ୱାମୀ ପାଇଛି ଖେଳ ନା କ'ଣ? ଏଇ ଟିକେ ଆସନ୍ତୁ। ବାହାଘର କେତେ ବର୍ଷ ହେଲା?
ବାହାର 10 ବର୍ଷ।
10 ବର୍ଷ ହେଲାଣି ବାହାଘର? ହେ ଭଗବାନ। ଖରାପ ଗୁଣ କ'ଣ ଜାଣିଲେ ସ୍ୱାମୀଙ୍କର?
ଖରାପ ଗୁଣ କିଛି ନାହିଁ।
ଭଲ ଗୁଣ ସବୁ। ଆରେ ସ୍ୱାମୀ ଟିଭି ଦେଖିବନି ତମେ କୁହ।
ନାଇଁ, ଟିକେ ରାଗି, ନହେଲେ ବହୁତ ଭଲ।
ଟିକେ ରାଗି। ନୂଆ ନୂଆ ବାହାରେ ରାଗିଥିଲା ନା ବେଶୀ ଏବେ ରାଗ?
ଏବେ।
ଆଗରୁ ବେଶୀ ରାଗ ନା? ଆଗରୁ ଭାରି ସ୍ନେହ ଥିଲା। ସ୍ୱାମୀଙ୍କର ଭଲ ଗୁଣ କ'ଣ?
ମୋ ସ୍ୱାମୀର ସବୁଠୁ ଭଲ ଗୁଣ, ସମସ୍ତଙ୍କଠୁ ମୁଁ ଭଲ ପାଏ ତାଙ୍କୁ। ସେ ବି ବହୁତ ଘଣ୍ଟାଟେ କୁଆଡ଼େ ଛାଡ଼ି ଦିଅନ୍ତି।
ଛାଡ଼ି କୁଆଡ଼େ
ଯୁଆଡ଼େ ଯିବେ ନେଇକି ଯିବେ, ସାଙ୍ଗରେ ନେଇକି ଆସିବେ।
ମାନେ କଳିଯୁଗରେ ଏବେ ସ୍ୱାମୀ ଅଛନ୍ତି ଯେ ଘଣ୍ଟାଟେ ପାଇଁ ସ୍ତ୍ରୀକୁ ଛାଡ଼ନ୍ତିନି?
ନା, ଛାଡ଼ିବେନି କୁଆଡ଼େ।
ବାହାର କେତେ ବର୍ଷ ହେଲା?
ମୋର ହେଲାଣି 30-35 ବର୍ଷ।
ପିଲା ଛୁଆ କେତେ?
ମୋର ଯୋଡ଼ିଏ ପୁଅ।
ବାହାର କେତେ ବର୍ଷ ହେଇଛି?
16 ବର୍ଷ।
16 ବର୍ଷ। ଆପଣ ତ 18-19 ବର୍ଷ ହବ, 16 ବର୍ଷ କଣ ହେଇଗଲା? ଯୋଉ ନୂଆ ନୂଆ ବାହାରିଲେ ସବୁ ଭଲ ଗୁଣ ଥିଲା, କିଛି ଖରାପ ଗୁଣ ଥିଲା କି?
ଖରାପ ଗୁଣ କିଛି ନଥିଲା, ଭଲ ଗୁଣ ଥିଲା। ତାପରେ ତ ନିଜ ରୂପ ଦେଖେଇଦେଲେ ସବୁ।
ବାହାର କେତେ ଦିନ ପରେ ସବୁ ରୂପ ଦେଖା ଆରମ୍ଭ କରିଦେଲେ?
ପିଲା ହେଲା ପରେ।
ଇଏ ତ ନୂଆ ଭାଉଜ ଆମର। ଆଉ ଇଏ ଭାଉଜ ନାଁ ହଉଛି ଖୋକି, ଇଏ ଟିକେ ବୋକି। ସ୍ୱାମୀଙ୍କର ଭଲ ଗୁଣ କଣ?
ସବୁ ଭଲ ଗୁଣ। ଆଉ ସିଏ ତାଙ୍କୁ 22, ମତେ 20।
ତାହେଲେ ତମ ସ୍ୱାମୀ ସ୍ତ୍ରୀ ଯୋଡ଼ିଏ। ତାଙ୍କର ଖରାପ ଗୁଣ କଣ?
କିଛି ନାହିଁ।
ନା, କିଛି ନାହିଁ, ସବୁ ଭଲ, ଖରାପ କିଛି ନାହିଁ।
ଖରାପ କିଛି ନାହିଁ।
କିଛି ତ ଥିବ ଟିକେ।
କିଛି ନା, ରାଗା ରାଗି କିଛି ନାହିଁ କି ଖରାପ ଗୁଣ ନାହିଁ ତାଙ୍କର।
ସତରେ କଣ ସତ୍ୟ ଯୁଗ ହେଇଗଲା କି ଭାଉଜ?
ସବୁ ଭଲ।
ଖରାପ କିଛି ନାହିଁ?
ନା।
ଏସବୁ ମନେ ରଖା କଥା କହୁନା ତ ତମକୁ ତମ ଭଉଣୀ ଜାଣ।
ଆମକୁ ଚା କରି ଦଉଛନ୍ତି ଆଉ ଆମକୁ
ଆଉ କଣ ଚା କରି?
ଆମର ସବୁ ଭଲ।
ଡରିକି ଚା କରି ଦଉଛନ୍ତି ନା ଭଲ?
ନାଇଁ ନା, ଭଲରେ।
ସ୍ୱାମୀଙ୍କର ଭଲ ଗୁଣ କଣ?
ସେ ଶିବ, ମୁଁ ପାର୍ବତୀ, ଆଉ ଭଲ କଣ ଖରାପ କଣ, ସବୁ ଭଲ।
ଶିବଙ୍କର ଗୋଟେ ଖରାପ ଗୁଣ ଥିଲା?
ସେ ତ ଗଞ୍ଜେଇ ଖାଆନ୍ତି ଭୋଳା, ଆଉ ରାତିରେ ଭୋଳା, ଦିନରେ ଭୋଳା।
ସେ ଭୋଳା।
ଆଉ ହଇରାଣ ହେଲେ କାହାକୁ କଣ କହିବା, କିଛି ନାହିଁ।
ତାଙ୍କ ପାଇଁ ହଇରାଣ ହୁଏ କିଛି? ଜୀବନ ସାରା ସହିବା।
ସହିବା।
ଲାଜ କରିବାର ନାହିଁ, ଡରିବାର ନାହିଁ, ନାରୀ ଆଜି ଆଗରେ ଅଛି। ସତ କୁହ, ସ୍ୱାମୀଙ୍କର ଭଲ ଗୁଣ କଣ?
ନାଇଁ, ଭଲ।
ଖରାପ କିଛି?
କିଛି ଖରାପ ନାହିଁ। ପୁରାଣ ଭକ୍ତିଆ ଲୋକ ସବୁଥିରେ ଭଲ।
ତମେ ଗୋଟେ ସବୁ ସେବା କରି ପାଇଯିବ ଆଉ।
ମହାଦେବ ତାଙ୍କ ନାଁ।
ତାଙ୍କର ମହାଦେବ, ତମ ସାକ୍ଷାତ ପାର୍ବତୀ। ଭଲରେ ଦିନ ଜୟ ଭିତ୍ତି ମାଲୋ। ଭାଉଜ ଡରିବାର ନାହିଁ, ଆପଣ ହେଲେ ମଡର୍ନ ଏରା। ଭାଉଜ ବ୍ରହ୍ମ ଖୋଲି କହିବେ, ଭଲ ଗୁଣ କଣ?
କିଛି ଖରାପ ନାହିଁ, ସବୁ ଭଲ।
ରାତିରେ ଫୋନ ଇଆଡ଼େ ସିଆଡ଼େ କଥା ହଉ?
ନା, ସେ ନା।
ବେଳେ ଚେକ୍ କର କି ଭାଉଜ?
ନାଇଁ, ସବୁ ଭଲ, ଟିକେ ରାଗି।
ଭାଉଜ ଡରିବାର ନାହିଁ, ମୁଁ ଅଛି ସାଙ୍ଗରେ। ଭାଇ ଯାହା କହିବେ ମୁଁ ବୁଝିବି, ଆପଣ ସତ କୁହନ୍ତୁ।
ନାଇଁ, ମୋ ସ୍ୱାମୀ ଭଲ। ଭଲ ଗୁଣ ବୁଝେଇ ସାରିଲାରେ ଭଲ ହେଇଯାଆନ୍ତି।
ବୁଝିଲେ ବୁଝିବେ। ଖରାପ ଗୁଣ କଣ?
ଖରାପ ଗୁଣ କିଛି ନାହିଁ।
ଡରିବାର ନାହିଁ ଭାଉଜ।
ନାଇଁ, ମୁଁ ଡରୁନି, ମୋ ସ୍ୱାମୀ ବହୁତ ଭଲ। ସେ ଶିବଙ୍କ ଭକ୍ତ, ସେ ବହୁତ ହଁ।
ଶିବ ପୂଜା କରି ପାଇଛ? ଆଉ ସେ କାହାକୁ ପୂଜା କଲେ ତମକୁ ପାଇଲେ?
ସେ କାହାକୁ ପୂଜା କରିକି?
ସେ ମା ମଙ୍ଗଳା ପୂଜା କରୁଥିବେ।
ହଁ।
ଖୋର୍ଦ୍ଧାର ମୋଟା ହଉଛି ୟାର ନା, ଭଲ ସ୍ୱାମୀ ଥିବା ଇଏ ହଉଛି ଗାଁ। ମାରତାଳି। ବର୍ତ୍ତମାନ ଦେଖିବା ଆମ ସଙ୍ଗାତ ମିତ୍ରମାନେ କଣ ଧାଡ଼ି ଦେଖିଲେ ମାଡ଼ି ପାରନ୍ତି। ମୁଁ ଗୋଟେ ଗୀତ ଆରମ୍ଭ କରିବି, ଆରମ୍ଭ କରୁ କରୁ ଆପଣ ତାକୁ ମୋର ଛଡ଼େଇ ନେଇ ଗାଇବେ। 16ଟି ଫଗୁଣ ଆସି। ଏବେ ଆମେ ଦେଖିଲେ ଆମର ସଙ୍ଗାତ ମିତ୍ରମାନେ ଯେତେବେଳେ ଥାଇ ଦଳ ବଳରେ ଭଲ କୋରସରେ ଗାଉଛନ୍ତି, କଣ ଏକୁଟିଆ ସେ ଗାଇପାରିବେ?
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇ ଦିନ, ସେଇ ଦିନୁ ପାଗଳ ହେଇଛି ଏଇ ମନ, ଝୁରୁଛି ମୁଁ ତୋ କଥା ରାତି ଦିନ।
ଆପଣଙ୍କୁ ଦେଖିକି ଗାଇଥିଲା କି?
ମତେ କିଏ ଦେଖି ଗାଇବେନି।
ସାହସ କରିବେନି?
ସେମିତି ସାହସ ନାହିଁ କାହାର।
କେବେ ଭାଇ କେବେ କହିଛନ୍ତି ଭଲ ଲାଗୁଛି ଶାଢ଼ୀ ଫାଢ଼ୀ ପିନ୍ଧି ଗୀତ ଗାଉଛନ୍ତି?
ନା, ସେମିତି କ୍ୟାରେକ୍ଟର ଉପରେ ଗୁଡ୍।
ତାଙ୍କର ବେଳେ ବେଳେ ହେଇଯାଏ କଣ ଟିକେ
ତାଙ୍କର ଟିକେ ରାଗି ଲୋକ, କିନ୍ତୁ କ୍ୟାରେକ୍ଟର ଗୁଡ୍।
ରାଗ ରୋଷ କାହିଁ ହୁଏ ସ୍ୱାମୀ ସ୍ତ୍ରୀ ତ ଜାଣିପାରିଲି, ରାଗି କାହିଁ ସ୍ୱାମୀ ହେଇଯାଏ ଯେ?
କିନ୍ତୁ ତାଙ୍କ ଜନ୍ମରୁ ସେ ରାଗି, ବର୍ଷ ପୁରା ଏମିତି ଗୋଟେ ଫୁଲ ଭଳିଆ ରଖିଥିଲେ, ତାପରେ ତ
ତାପରେ ଭାଉଜ ମାନେ ଯେମିତି ଘରେ ଡାଇଲଗ ମାରିଲେ ଭାଇଙ୍କର ପାଟି ଚୁପ୍ ହେଇଯାଏ, ହଁ କି ନାଇଁ?
ନାଇଁ।
ତଥାପି ଆପଣ କହିଲେ ନା ଭାଇ ଚୁପ୍ ରହୁଥିବେ।
ନା, ସେମିତି କିଛି ନାହିଁ।
ତେବେ ଦେଖିବା ଆମର ଭାଉଜମାନେ ଡାଇଲଗ କେମିତି ମାରି ପାରୁଛନ୍ତି। ଆପଣ କହିବେ, ଆମେ ଦୁର୍ଗା ଆମେ କାଳୀ, ଭଲ ହେଲେ ଫୁଲ ଝଡ଼ିବ, ରାଗିଲେ ଦେବୁ ଜାଳି।
ଆମେ ଦୁର୍ଗା ଆମେ କାଳୀ, ରାଗିଲେ।
କହିଲେ କି ତମେ?
ଆମେ ଦୁର୍ଗା ଆମେ କାଳୀ, ଭଲ ହେଲେ ଜଳିବ ଫୁଲ, ରାଗିଲେ ଦେବୁ ଜାଳି।
ଭାଉଜ କହୁଛି ମତେ କହନା ବୁଢା। ଆସ ଆସ ଆସ, ତମ ଭଉଣୀ ରାଣା ଆସ, ଆମେ ତମକୁ ସବୁ ଆଗକୁ କଣ ଆସୁନ।
ମୁଁ ଦୁର୍ଗା ମୁଁ କାଳୀ, ଭଲରେ ଝଡ଼ିବ ଫୁଲ, ରାଗିଲେ ଦବୁ ଜାଳି।
ମା ପୁରା ସାକ୍ଷାତ ମା, ତମେ ଓଢ଼ଣା କାଢ ଆଗେ।
ତମେ ତ ଏପଟେ ବାହା ହେଇନ, ରୋକ ତଳୁ କର।
ଆମେ କାଳୀ, ଆମେ ଦୁର୍ଗା, ଆଉ ଫୁଲ କ'ଣ?
ଏଇଟା ଆସ, ଏଇଟା ଆସ।
ଆମେ କାଳୀ, ଆମେ ଦୁର୍ଗା, ଆମେ ହେଲେ ଦବୁ ସବୁ ଜାଳି।
ବାଜୁ ଧରଲ।
ଆମେ ଦୁର୍ଗା, ଆମେ କାଳୀ, ଆମ ସାଙ୍ଗରେ ନାଗିଲେ ଦବୁ ଆମେ ଜାଳି।
ବର୍ତ୍ତମାନ ଆମେ ଗୋଟେ ଗେମ୍ ଖେଳିବା ସଙ୍ଗାତ ମିତ୍ରମାନଙ୍କୁ ନେଇକି। ସେ ଗେମ୍ଟି ହେଉଛି ଆଳୁ, ପିଆଜ ଆଉ ସାରୁ। ଆଳୁ କହିଲେ ଆଗକୁ ଡେଇଁବେ ଟଏଁ, ପିଆଜ କହିଲେ ପଛକୁ ଡେଇଁବେ ଟଏଁ, ସାରୁ କହିବି ବୁଲିଯିବେ ଟଏଁ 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 ଟଏଁ। ଆଳୁ, ପିଆଜ, ସାରୁ, ଆଳୁ, ପିଆଜ, ସାରୁ, ଆଳୁ, ପିଆଜ, ସାରୁ, ଆଳୁ, ପିଆଜ, ସାରୁ, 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 ପିଆଜ, ଆଳୁ, ପିଆଜ, ସାରୁ।
ଆମକୁ ତ ନଚେଇ ଦେଲା ଆଳୁ ପିଆଜ, ମୁଁ ଏବେ କହୁଛି ତମେ ନାଚ।
କହିବା ଦରକାର ତ, ଆଖି ଠାରି ଦେଲେ ମୁଁ ନାଚିଦେବି। ହଉ କୁହ ଭାଉଜ, କୁହ।
ଆଳୁ, ପିଆଜ, ସାରୁ, ଆଳୁ, ବାଇଗଣ, ପିଆଜ, ପିଆଜ।
ଆଳୁ, ଲଭ୍ କରି ବାହାରିଲା, ବାଇକ୍ ଲଭ୍ କଲେ?
ନାଇଁ, ଲଭ୍ ଆଉ ସବୁ ମିଶିଆ ମିଶି ଆଉ।
ଆଇନ କାନୁନ ପରମିସନ ଦେଇନା ବାହା ପାଇଁ, ଡରି ଡରି ବାହା ହେଇଥିବେ ତ?
ନା, ସେମିତି କିଛି ନଥିଲା।
ଘରେ ମନା କଲେ ଏତେ କମ ବୟସ ଝିଅ ବାହା କରିନି ବୋଲି?
ନା ବ, ମନ ହେଲା ତ ବାହା ପଡ଼ିଲୁ।
ଭଲ ଲୋକ ଇଚ୍ଛା ବାହା ତ ମନରେ ବାହା ଲାଗୁଛି କି ବାହାକି ଭୁଲ କରିଦେଲେ, ଆଉ ଟିକେ ଟିକେ ସଂସାର ଖେଳିଲୁ?
ହଁ, ଟିକେ ସେମିତି ଲାଗୁଛି ଆଉ।
ଜଲ୍ଦି ବାହା ପଡ଼ିଲେ। ସନ୍ଧ୍ୟା ହେଲା ମାନେ କୋଉଠି କାହା ଥିବେ କାଳେ ଭିଡ଼ିଓ କଲ୍ କରୁଛ କି ନାଇଁ?
ହଁ, ଡେଲି।
ଏଲୋ ମାଲୋ, ଏଇ ଯେ ଭିଡ଼ିଓ କଲ୍ କର, ତାଙ୍କୁ ଦେଖିବା ପାଇଁ ନା ତା ପାଖରେ କିଏ ଅଛି ଦେଖିବା ପାଇଁ?
ନା ମ, କାଳେ ମାଇକିନା ଫାଇକିନା ପାଖରେ ଥିବେ ତ।
ତାହେଲେ ଏତିକି ମୁଁ ଜାଣିଗଲି ଯେ ଭିଡ଼ିଓ କଲ୍ ବହୁତ ସାହା ହେଉଛି ଆମର ଭାଉଜମାନଙ୍କୁ, ଆମ ସଙ୍ଗାତ ମିତ୍ରମାନଙ୍କୁ, ନା କ'ଣ? କାର୍ତ୍ତିକ ମାସ ଚାଲିଛି, ମା ମାସରେ ଉପାସ କରିଛନ୍ତି, ଭଜନ କୀର୍ତ୍ତନ ଟିକେ କରିବା। ମୁଁ ଆଗେ କହିବି, ଆପଣ ପଛେ ପଛେ କରିବେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଯେତେବେଳେ ଭକ୍ତର ମନ ଭକ୍ତିରେ ଭରି ଉଠେ, ସେତେବେଳେ ମନ ହୁଏ ଉଚ୍ଛନ୍ନ, ଆଉ ମନ କ'ଣ ଚାହେଁ କରିବ ଟିକେ କୀର୍ତ୍ତନ।